ଯାତ୍ରାକୁ ବନ୍ଦ କଲେ ବର୍ଷିଲେ ସୁପରଷ୍ଟାର ଅନୁଭବ। ମୁଁ ଗଭୀର ଯନ୍ତ୍ରଣା ପାଉଛି। କିଛି ଭଲ ଓଡ଼ିଆ ଚଳଚ୍ଚିତ୍ର ପ୍ରଥା, ରାଉଡି ରାଜା, ମିସ୍ତ୍ରୀ ଏପରି ଅନେକ ଚଳଚ୍ଚିତ୍ର ପ୍ରକୃତ ସମ୍ମାନ ପାଇଲେ ନାହିଁ। ଏସବୁ ମୋତେ ଗଭୀର ଆଘାତ ଦେଇଛି। ଏମିତି କିଛି କହି ଆଜି ସୁପରଷ୍ଟାର ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ବର୍ଷିଛନ୍ତି। ଆମେ ଭୁଲିଯିବା ଉଚିତ ନୁହେଁ ଯେ ଆଜିର ଓଡ଼ିଆ ଚଳଚ୍ଚିତ୍ର ପରିବାର ହେଉଛି ଅନେକ ଲେଜେଣ୍ଡଙ୍କର ଉତ୍ସର୍ଗ, କଠିନ ପରିଶ୍ରମ, ରକ୍ତର ଫଳାଫଳ ଏବଂ 1936 ମସିହାରୁ ଅସଂଖ୍ୟ ସିନେପ୍ରେମୀ ଦର୍ଶକଙ୍କ ଆଶୀର୍ବାଦର ଫଳ। କିନ୍ତୁ ଏବେ ମୋ ଯନ୍ତ୍ରଣା ଦ୍ୱିଗୁଣିତ ହୋଇଯାଇଛି, ଯେତେବେଳେ ମୁଁ ଦେଖିଲି ଆମ ଯାତ୍ରା ପରିବାରକୁ ଯେତେବେଳେ ଅପମାନିତ କରି ତାଙ୍କୁ ମଧ୍ୟ ବିରୋଧ କରାଗଲା। ଅନୁଭବ ଏମିତି ନିଜ ସୋସିଆଲ ମିଡିଆରେ ଲେଖିଛନ୍ତି, ଯାତ୍ରା କଳାକାରମାନେ ନିଜର ପରିବାର ଓ ନିଜ ପେଟ ପାଇଁ କଠିନ ଅଭ୍ୟାସ କରି ଆମକୁ ମନୋରଞ୍ଜନ କରିଥାନ୍ତି, କିନ୍ତୁ ଦୁଃଖର ବିଷୟ ଆଜି ତାଙ୍କୁ ଅପମାନ ଓ ବିରୋଧର ସାମ୍ନା କରିବାକୁ ପଡୁଛି। ଅନୁଭବ ପ୍ରଶ୍ନ କରିଛନ୍ତି, କ'ଣ ଆମର ଯାତ୍ରା କଳାକାରଙ୍କ ପ୍ରତି ଏପରି ବ୍ୟବହାର ଉଚିତ? କେବେ ନୁହେଁ। ମିଷ୍ଟର ରେକର୍ଡିଂ କହି ମନୋଜ ମିଶ୍ରଙ୍କ ଉପରେ ବି ବର୍ଷିଛନ୍ତି ଅନୁଭବ। ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଲେଖିଛନ୍ତି, ମିଷ୍ଟର ରେକର୍ଡିଂ ଯିଏ ନିଜକୁ ଓଭର କନଫିଡେଣ୍ଟ ଭାବୁଛନ୍ତି ଓଡ଼ିଆ ଫିଲ୍ମକୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବେ, କିନ୍ତୁ ମିଷ୍ଟର ରେକର୍ଡିଂ ତମେ ଖୁବ୍ ଶୀଘ୍ର ପଶ୍ଚାତାପ କରିବ। 1936 ମସିହାରୁ ସୁନାମ ଅର୍ଜନ କରିଆସୁଥିବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ନାଁକୁ ତମେ ପୁରା ତଳେ ପକାଇ ସାରିଲଣି। ଆଉ ମହାପ୍ରଭୁ ସବୁ ଦେଖୁଛନ୍ତି, ତୁମକୁ ଉପଯୁକ୍ତ ଶାସ୍ତି ନିଶ୍ଚୟ ମିଳିବ। ଅନୁଭବ କହିଛନ୍ତି, ଆମେ ସମସ୍ତେ ଏକ ଆଉ ଓଡ଼ିଶା ହେଉଛି ଆମ ମା। ଆଉ ଯେତେବେଳେ ଓଡ଼ିଶାକୁ ଭାଗ କରିବାର ମାନସିକତା ଧରି ଲୋକେ ଉତ୍ତର, ଦକ୍ଷିଣ, ପଶ୍ଚିମ, ପୂର୍ବ ଓଡ଼ିଶା କରୁଛନ୍ତି, ସେତେବେଳେ ଆମେ ଏଭଳି ମାନସିକତା ବିରୁଦ୍ଧରେ ଓଡ଼ିଶା ମାଟିର ସବୁ ସନ୍ତାନ ଏକ ହୋଇ ଠିଆ ହେବାକୁ ଆହ୍ୱାନ ଦେଇଛନ୍ତି ସୁପରଷ୍ଟାର ଅନୁଭବ। ଶେଷରେ କହିଛନ୍ତି, ସମୟ ଥାଉ ଥାଉ ସୁଧୁରି ଯାଅ। ଜୟ ମହାପ୍ରଭୁ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।